ଗଜରାଜ ନିଜେ ନିଜକୁ ରକ୍ଷା କରିବେ, ନିଜେ ନିଜକୁ ଉଦ୍ଧାର କରିବେ। ଏଠି ଦନ୍ତା ହାତୀ ନିଜେ ନିଜକୁ ଉଦ୍ଧାର କରିବ ମୋତେ ଯାହା ଲାଗୁଛି, କାରଣ ସିଏ ଆପ୍ରାଣ ଉଦ୍ୟମ ଜାରି ରଖିଛି। କେବଳ ଇଏ ଟିମ୍ ନୁହେଁ, ଓଡ୍ରାଫ, ଅଗ୍ନିଶମ ବିଭାଗ, ବନ ବିଭାଗ, ଇଏ ତିନିଟି ଟିମ୍ ନୁହେଁ, ସିଏ ନିଜେ ମଧ୍ୟ ଦନ୍ତା ହାତୀ ନିଜେ ନିଜ ଜୀବନକୁ ରକ୍ଷା କରିବା ପାଇଁ, ବଞ୍ଚାଇବା ପାଇଁ ସିଏ ଅନବରତ ତାର ପ୍ରୟାସ ଜାରି ରଖିଛି। ଯଦିଓ ଏପର୍ଯ୍ୟନ୍ତ ସେ ସେଥିରେ ସଫଳ ହୋଇନାହିଁ, କିନ୍ତୁ ଏପର୍ଯ୍ୟନ୍ତ ତା ପ୍ରୟାସ ଜାରି ରଖିଛି। ଯେହେତୁ ନଦୀର ଜଳର ମୁଭମେଣ୍ଟଟା ଯେହେତୁ ପ୍ରଖର ରହିଛି, ସେ ଦୃଷ୍ଟିକୋଣରୁ ତାର ମୁଭମେଣ୍ଟ ମଧ୍ୟ, ଅର୍ଥାତ୍ ଗୋଟିଏ ପଟରୁ ଯେଉଁ ଆର ପଟକୁ ସେ ଯାଉଛି, ସେ ମୁଭମେଣ୍ଟରେ କଲାବେଳେ ମଧ୍ୟ ତାକୁ ବହୁତ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ୁଛି। ସେ ଟିକେ କ୍ଳାନ୍ତ ହୋଇପଡ଼ୁଛି, ତାକୁ ସମ୍ଭବତଃ ବହୁତ କଷ୍ଟ ହେଉଛି। ସେଥିଲାଗି ମଝିରେ ମଝିରେ ସେ ଟିକେ ରହିପଡ଼ୁଛି ଏବଂ ଯେଉଁଠି ସେ ରହୁଛି ସେଇଠି ସମ୍ଭବତଃ ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ସେଥିଲାଗି ପୁଣି ଥରେ ଯେଉଁ ଜାଗାରେ ଅଛି ପୁଣି ସେପଟରୁ ପୁଣି ପଛକୁ ଫେରି ଆସୁଛି। ଏଇ ସମସ୍ୟାଟି ତା ପାଖରେ ହେଇଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ସଫଳତାର ସହିତ ସେ ବାହାରକୁ ବାହାରିବା ସମ୍ଭବପର ହେଇପାରିନା।
ଦେଖ, ଟିକେ ଚେଷ୍ଟା କର।
ଏଇ ହେଉଛି କଥା। ସାଧାରଣ ଲୋକମାନେ ମଧ୍ୟ ଭାରି ଆତୁର ହେଇକି ସମସ୍ତେ କହୁଛନ୍ତି, ଆମମାନଙ୍କୁ ମଧ୍ୟ ଜଣାଉଛନ୍ତି ଯେ କିପରି କେମିତି କ'ଣ କରି ତାକୁ ଟିକେ ଉଦ୍ଧାର କର। କିନ୍ତୁ ଯାହା ରହିଛି କୌଶଳ ରହିଛି, ସେ କୌଶଳ ମୁତାବକ ଇଏ ବ୍ରିଜ୍ ତଳୁ ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ରିଜ୍ ଉପରକୁ ଉଠେଇବା ବା ବ୍ରିଜ୍ର ଆରପଟ ସାଇଡ଼କୁ ସିଧାସଳଖ ନେବା ପ୍ରାୟତଃ ସମ୍ଭବ ନୁହେଁ। ଏଇଥିପାଇଁ ସମ୍ଭବ ନୁହେଁ, ଯଦି ମୁଣ୍ଡୁଳିର ଆଗକୁ କୌଣସି ପ୍ରକାର ପାଣି ଅଟକେଇବା ପାଇଁ ସେମିତି ବ୍ୟବସ୍ଥା ଥାନ୍ତା, ତାହେଲେ ପାଣିକୁ ଅଟକେଇକିରି ତାହେଲେ ପାଣିର ମୁଭମେଣ୍ଟକୁ ସ୍ଲୋ କରିକିରି ସମ୍ଭବତଃ ଆକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଆନ୍ତା। କିନ୍ତୁ ଯେହେତୁ ପାଣିର ମୁଭମେଣ୍ଟ କଣ୍ଟିନ୍ୟୁ କରୁଛି ମହାନଦୀରେ, ମୁଣ୍ଡୁଳିରେ ମହାନଦୀ ଜଳରେ ଜଳ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ସ୍ରୋତ ମଧ୍ୟ ପ୍ରଖର ଅଛି ଏବଂ କଣ୍ଟିନ୍ୟୁଅସଲି ଆମେ ଦେଖୁଛେ ଯେ ପାଣି ପ୍ରବାହିତ ହେଉଛି, ଜଳ ପ୍ରବାହିତ ହେଉଛି। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଇଏ ମୁଭମେଣ୍ଟ ବା ଏ ହାତୀର ମୁଭମେଣ୍ଟଟା ଟିକେ ସ୍ଲୋ ହେଇଯାଉଛି। ଅର୍ଥାତ୍ ସିଏ ଯାଉଛି ସତ, ଅର୍ଥାତ୍ ଡାହାଣ ପଟକୁ ଯାଉଛି ସତ, କିନ୍ତୁ କିଛି ସମୟ କିଛି ବାଟ ଗଲା ପରେ ପୁଣି ଫେରି ଆସୁଛି ବା କିଛି ବାଟ ଗଲା ପରେ ଟିକେ ଅଟକି ଯାଉଛି। ଏଇ ସମସ୍ୟାଟି ବର୍ତ୍ତମାନ ହେଉଛି। ଏବଂ ତାରି ଭିତରେ ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଗାୟତ୍ରୀ, କେମିତି କେଉଁ ଟେକ୍ନିକରେ ବା କେଉଁ କୌଶଳ ଅବଲମ୍ବନ କରିକିରି ଓଡ୍ରାଫ ବା ଅଗ୍ନିଶମ ବିଭାଗ ବା ବନ ବିଭାଗ ଇଏ ଗଜରାଜକୁ, ଇଏ ଦନ୍ତା ହାତୀକୁ ଏଠୁ ଉଦ୍ଧାର କରିବେ, ଏ କଥା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ ସେଭଳି କୌଣସି ପ୍ରୟାସ
କିନ୍ତୁ ବୋଧେ ଆପଣ ଯାହା କହୁଛନ୍ତି, ସେମାନେ ଅଡ଼େଇବାକୁ ଚେଷ୍ଟା କରୁଛନ୍ତି, ଯଦି ସେ ସୁଅରେ ଭାସିଯିବ ସେ ରାସ୍ତା ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ମନିଟରିଂ ମଧ୍ୟ କରାଯାଉଛି ଲଗାତାର। ଟିମ୍ର କହିବା କଥା କି ସବୁ ପ୍ରକାର ଚେଷ୍ଟା ପରେ ମଧ୍ୟ ସବୁଠୁ ବଡ଼ କଥା ହେଉଛି ସେମାନେ ମନିଟରିଂ କରୁଛନ୍ତି, ଏକ୍ସପର୍ଟଙ୍କ ରାୟ ମଧ୍ୟ ନିଆଯାଉଛି, ତେଣୁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଆପଣ ଯେମିତି କହିଲେ, ନିଜେ ମଧ୍ୟ ଚେଷ୍ଟା କରୁଛି ଦନ୍ତାଟି କିଭଳି କେଉଁ ରାସ୍ତାରେ ସେ ବାହାରିବ। ପାଣି ଅଧିକ ରହିଛି, ସେ ପାଣି ଭିତରକୁ ଯିବାକୁ ହୁଏତ ଡରୁଛି। ଯଦି ସୁଅରେ ଭାସିଯାଆନ୍ତା ହୁଏତ ରକ୍ଷା ପାଇଯାଆନ୍ତା, କିନ୍ତୁ ତାହା ମଧ୍ୟ କରୁନାହିଁ। କିନ୍ତୁ ସେ ମୁଭମେଣ୍ଟ ନେଉଛି, ଯେଉଁ ମୁଭମେଣ୍ଟ ଦ୍ୱାରା ହିଁ ଜଣାପଡ଼ୁଛି ସେ ଆକ୍ଟିଭ ହେଉଛି। କିନ୍ତୁ ସ୍ଲୋଲି ସ୍ଲୋଲି ହୁଏତ ଟିକେ ତା ପ୍ରୋସେସଟା ଆମେ ଯାହା ଦେଖୁଥିଲୁ ଆଗରୁ ଯେଉଁଭଳି ଭାବେ ଲଗାତାର ସେ ମୁଭମେଣ୍ଟ ନେଉଥିଲା, ତାହା ଟିକେ ସ୍ଲୋ ହେଇଗଲାଣି। ନିସ୍ତେଜ ବା ହାଲିଆ ହେଇଯିବାର ସମ୍ଭାବନା ଯେହେତୁ ରହିଛି, ତେଣୁ ହୁଏତ ଆଗକୁ ଯଦି ଏମିତି ପରିଶ୍ରମ ସେ ଜାରି ରଖେ ବା ତାକୁ ଯଦି ଉଦ୍ଧାର କରା ନଯାଏ, ହୁଏତ ସେ ନିସ୍ତେଜ ହେଇଯିବ, ହାଲିଆ ହେଇଯିବ। ତେଣୁ କୁହାଯାଉଛି, ଆପଣ ଯାହା କହୁଥିଲେ ମଧ୍ୟ ବିଶେଷଜ୍ଞ ସହିତ କଥା ହେଇ, କୌଣସି ଅସୁବିଧା ହେବନି। ଯଦି ବି ନିସ୍ତେଜ ହେଇଯାଉଛି, ସେ ପାଣି ସୁଅରେ ଭାସିଯିବ। ଯେଉଁ ଡର ରହୁଛି ତାର, ଯାଇପାରୁନି ଆଗକୁ, ମୁଭମେଣ୍ଟ ନେଇପାରୁନି, ହୁଏତ ପାଣି ସୁଅରେ ଭାସିଯିବ, କିନ୍ତୁ ତାହା ମଧ୍ୟ ହେଇପାରୁନି। କିନ୍ତୁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ଟିମ୍, କାରଣ କ୍ରେନ୍ ଦ୍ୱାରା ଉଠାଇବା ସମ୍ଭବ ନୁହେଁ। ମୁଁ ଯେମିତି ପଚାରୁଥିଲି, ଲାଷ୍ଟ ଅପସନ୍ କ'ଣ ହେଇପାରେ, ଆଉ ବିକଳ୍ପ ପନ୍ଥା କ'ଣ ବାହାରିପାରେ, କାରଣ ମନିଟରିଂ ଛଡ଼ା ଆଉ କ'ଣ ଚେଷ୍ଟା କରାଯାଇପାରେ? ଏକ୍ସପର୍ଟ ଟିମ୍ଙ୍କ ରାୟ ନେବେ ବା ଏକ୍ସପର୍ଟ ଟିମ୍ ପହଞ୍ଚିବେ, ଅଧିକ ମେସିନ୍ ଆସିବ କି, ପରବର୍ତ୍ତୀ କଥା ଜଣାପଡ଼ିବ, ପରବର୍ତ୍ତୀ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ।